ଆପଣଙ୍କ ନାଁ, କୋଉଠୁ ଆସିଥିଲେ?
ଜୟ ଜଗନ୍ନାଥ। ମୋ ନାଁ ନିବେଦିତା ଦାସ, ମୁଁ ଭୁବନେଶ୍ୱରରୁ ଆସିଛି।
ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ କରିସାରିଲେ?
ନାଇଁ, କରିବାକୁ ଯାଉଛି ଏବେ।
ଯାଉଛନ୍ତି, କିନ୍ତୁ ମନ ଭିତରେ ବହୁତ ଖୁସି ଅଛନ୍ତି।
ହଁ, ବହୁତ ଖୁସି ଅଛି। ଆମେ ଯେତେବେଳେ ଭୁବନେଶ୍ୱରରୁ ବାହାରୁଥିଲୁ, ପ୍ରବଳ ବର୍ଷା ହେଉଥିଲା। ସେଥି ଯୋଗୁଁ ବି ଆମେ ଭାବିଲୁ ଯାହା ପଛେ ହେଇଯାଉ, ଯେହେତୁ ଆମେ ବାହାରିଛୁ, ଆଉ ବର୍ଷା ହେଲେ ବି ଆମେ ଭିଜିକି ଯିବୁ ପଛେ, ମାତ୍ର ବାହାରିଛୁ ମିନ୍ସ ଦର୍ଶନ କରିକି ହିଁ ଆସିବୁ ବୋଲି ବାହାରିଲୁ। ଆଉ ଭଗବାନଙ୍କ ଦୟାରୁ ବର୍ଷା ଏଇଠି ହେଉନି। ଭୁବନେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି।
ଆପଣ ବର୍ଷା ସତ୍ତ୍ୱେ ବି ଘରୁ ବାହାରିକି ଆସିଛନ୍ତି। ଏ ପ୍ରକାର ତ୍ୟାଗ, ଏ ପ୍ରକାର ଆକର୍ଷଣ ମହାପ୍ରଭୁଙ୍କ ପ୍ରତି କାହିଁକି ରହିଲା?
ଆଜି ଆମେ ଭଗବାନଙ୍କ ଦର୍ଶନ ବହୁତ ଦିନ ଇଚ୍ଛା ଥିଲା, ଆସିପାରୁନଥିଲୁ, ଆସିଲୁ। ଆଉ ତାପରେ ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ ମୋର ଗୋଟେ ପାଟ ଶାଢ଼ୀ ଗୋଟେ ମନସ୍କାମନା ଥିଲା, ଯାହାକି ଆଜି ମୁଁ ନେଇକି ବି ଆସିଛି। ତ ସେଇଟା ଦେବା ମୋର ଗୋଟେ ବହୁତ ଇଚ୍ଛା ଥିଲା, ବହୁତ ଦିନରୁ ମୁଁ ଅପେକ୍ଷାରେ ଥିଲି। ଆଜି ବାହାରିଲି ମିନ୍ସ ମୁଁ ବର୍ଷା ହଉ ଯାହା ହଉ ଆଜି ଆସିବି ବୋଲିକି ମୁଁ ଆସିଲି ଆଜି।
ସମସ୍ତେ ଜଗନ୍ନାଥଙ୍କ ପାଇଁ କିଛି ଆଣନ୍ତି, ଜଗନ୍ନାଥ କଥା ଶୁଣନ୍ତି, ଜଗନ୍ନାଥ ମଧ୍ୟ ତାଙ୍କର ଗୁହାରି ଶୁଣିଥାନ୍ତି, ସମସ୍ତ ମନସ୍କାମନା ପୂରଣ କରନ୍ତି। ଆପଣ ପଳେଇଛନ୍ତି ତାଙ୍କର ଧର୍ମପତ୍ନୀ ଲକ୍ଷ୍ମୀଙ୍କ ପାଖକୁ। ଏମିତି କ'ଣ ମାନସିକତା କରିଥିଲେ, ମନସ୍କାମନା ପୂରଣ ହେଇଛି?
କଥାରେ ଅଛି ଯେ ପତ୍ନୀଙ୍କୁ ଖୁସି କରିଦେଇପାରେ ତ ପତି ବି ସେଇଠାରେ ନିଶ୍ଚୟ ଖୁସି ହୁଅନ୍ତି। ତ ମୁଁ ଲକ୍ଷ୍ମୀ ଠାକୁରାଣୀଙ୍କ ପାଇଁ ଆଜି ଆଣିଛି ଆଉ।
ଲକ୍ଷ୍ମୀଙ୍କ ପାଇଁ ଆଇଲେ ପ୍ରଭୁ ଖୁସି ହେବେ।
ପ୍ରଭୁ ନିଶ୍ଚୟ ଖୁସି ହେବେ। ମାତା ଖୁସି ତ ଠାକୁର ବି ନିଶ୍ଚୟ ଖୁସି ହେବେ ଆଉ।
ମାଙ୍କ ପାଇଁ ଏତେ ଆକର୍ଷଣ କେବେଠୁ ବଢିଲା, କାହିଁକି ବଢିଲା?
ମୁଁ ଏଇଟା ହେଲାଣି 7-8 ବର୍ଷ ହେଲାଣି, ପ୍ରତିବର୍ଷ ମୁଁ ଆସେ। ମୁଁ ମକର ସଂକ୍ରାନ୍ତି ଦିନ ଆକ୍ଚୁଆଲି ଆସେ, ମାତ୍ର ଏଥର କିଛି ଗୋଟେ ମୋର ଅସୁବିଧା ହେଲା, ସେଇଥିପାଇଁ ମୁଁ ମକର ସଂକ୍ରାନ୍ତିରେ ଆସିପାରିଲିନି। ତ ସେଇ ଦିନଠୁ ମୁଁ ଆସିବି ବୋଲି ବହୁତ ଚେଷ୍ଟା କରୁଥିଲି, ଆସିପାରିଲିନି। ଆଜି ମୁଁ ବାହାରିଲି, ପ୍ରବଳ ବର୍ଷା ହଉ ଯାହା ହଉ ମୁଁ ଯିବି ବୋଲି ଭାବିଲି ଆଉ ଆଜି ଆସିଲି।
ସେବେଠୁ ଆସିପାରୁନଥିଲେ ନା ଆପଣଙ୍କର ଡୋର ମା ଲଗେଇ ନଥିଲେ, ପ୍ରଭୁ ଲଗେଇ ନଥିଲେ?
ବୋଧେ ମା ଲଗେଇ ନଥିବେ, ପ୍ରଭୁ ବି ଚାହୁଁନଥିବେ, ସେଇଥିପାଇଁ ଆସିପାରୁନଥିଲୁ ଆମେ।
ଆପଣ ମାଙ୍କୁ ବିଶ୍ୱାସ କରନ୍ତି ନା ଜଗନ୍ନାଥଙ୍କୁ ବିଶ୍ୱାସ?
ଦୁଇ ଜଣଙ୍କୁ ବିଶ୍ୱାସ କରେ। ଦୁଇ ଜଣଙ୍କ ବିନା ଅଧୁରା, ତ ଦୁଇ ଜଣଙ୍କୁ ମୁଁ ବିଶ୍ୱାସ କରେ।
ଜୀବନର ଅନୁଭୂତି ଗୋଟେ କହିପାରିବେ, ସେୟାର କରିପାରିବେ? ଆଜି ଭକ୍ତମାନେ ଆଜି ଶୁଣୁଛନ୍ତି ଆଧ୍ୟାତ୍ମିକତା ଚେତନା ପାଇଁ ଆଧ୍ୟାତ୍ମିକତା।
ମକର ସଂକ୍ରାନ୍ତି ଦିନ 7-8 ବର୍ଷ ପୂର୍ବରୁ ଆସିଥିଲୁ। ତ ମୋ ସହିତ ଆମର ଆଉ ଜଣେ ବନ୍ଧୁ ବି ଥିଲେ। ତ ତାଙ୍କୁ ନ କିଛି କହିକି ସେଇଠି ଯେଉଁ ନନା ଥିଲେ, ସେ ମୋତେ କହିଲେ ଯେ ଆପଣ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଆସିକି ମାଆଙ୍କୁ ଗୋଟେ ପାଟ ଶାଢ଼ୀଟେ ଦିଅନ୍ତୁ। ତ ମୁଁ ଭାବିଲି ସେଇଟା ବୋଧେ ମା ତାଙ୍କ ପାଟିରେ ଆସିକି ମୋତେ କହିଲା ଭଳିଆ ସେଇଠି ଗୋଟେ ଲାଗିଲା। ତ ସେଇ ଦିନଠୁ ମୁଁ ସବୁ ବର୍ଷ ମକର ସଂକ୍ରାନ୍ତିରେ ଆସିକି ମାଆଙ୍କୁ ମୁଁ ପାଟ ଶାଢ଼ୀ ଗୋଟେ ଦିଏ। ତ ସେଇଟା ଗୋଟେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ଏତେ ଜଣ ସେଇଠି ଅଛନ୍ତି, ନନା କାହାକୁ ନ କହିକି ଯେଉଁ ମୋତେ କହିଲେ, ସେଇଟା ଗୋଟେ ମୋତେ ବହୁତ ଆଶ୍ଚର୍ଯ୍ୟର କଥା ଲାଗିଲା।
ସେବେଠୁ ଯେଉଁ ଆପଣ ନିରବଚ୍ଛନ୍ନ ଭାବେ ମାଙ୍କୁ ଶାଢ଼ୀ ଯୋଗେଇ ଦେଉଛନ୍ତି, ସେବା ମଧ୍ୟ ଗୋଟେ ପାଇବାର ସେବା ଭଳି ହେବ, କାହିଁକିନା ମାଙ୍କ ପାଖକୁ ଆସୁଛନ୍ତି ମାନେ ଦର୍ଶନ କରୁଛନ୍ତି। କରିବା ଦ୍ୱାରା ମାନସିକ ସ୍ତରରେ ହେଉ, ଆଧ୍ୟାତ୍ମିକତା ସ୍ତରରେ ହେଉ କିମ୍ବା ସାମାଜିକ ସ୍ତରରେ ହେଉ, କିଛି ଆପଣ ଗେନ୍ କରିଛନ୍ତି ବା ଲାଭ ପାଇଛନ୍ତି?
ହଁ, ନିଶ୍ଚୟ ଲାଭ ପାଇଛି। ଆମ ମାନସିକ ସ୍ତରରେ ଶାନ୍ତି ପାଇଛି, ଆର୍ଥିକ ଉନ୍ନତି ହେଇଛି, ଆଉ ବହୁତ ଗୁଡ଼ିଏ କ୍ଷେତ୍ରରେ ମୁଁ ସେ ଜିନିଷ ଭାବୁଛି ଯେ ମାଆଙ୍କ ଆଶୀର୍ବାଦ ଯୋଗୁଁ ଆମେ ଆଜି ଏଇଠି ଅଛୁ।
ମାଙ୍କ ଆଶୀର୍ବାଦ କେମିତି ଆପଣ ଅନୁଭବ କରୁଛନ୍ତି ଆହୁରି ଆଗକୁ ଯିବା ପାଇଁ?
ଆଉ ମୋ ସ୍ୱାମୀଙ୍କ ଯେଉଁ ଉନ୍ନତିରୁ ଉନ୍ନତି ହେବାରେ ଲାଗିଛି, ମୁଁ ଭାବୁଛି ସେଇଟା ମାଆଙ୍କ ଆଶୀର୍ବାଦ ଯୋଗୁଁ ହିଁ ହେଇପାରିଛି।
ମାଙ୍କୁ କେବେ ଭୁଲିବେନି ନା ଭୁଲିଯିବେ?
ନାଇଁ, କେବେ ଭୁଲିବିନି। ସେଇଟା ତ ଭୁଲିଗଲେ ଆଉ କ'ଣ ରହିଲା? ମାଆଙ୍କୁ ସବୁବେଳେ ମନେ ପକାଇବା କଥା। ତାଙ୍କ ଯୋଗୁଁ ଆଜି ଆମେ ଏଇଠି ଅଛୁ, ତାଙ୍କ ଆଶୀର୍ବାଦ ଯୋଗୁଁ ଆମେ ଆଜି ଏତିକି ଉନ୍ନତି କରିପାରୁଛୁ, ମୋ ସ୍ୱାମୀଙ୍କ ଏତିକି ଉନ୍ନତି ହେଇଛି। ତ ମାଆଙ୍କୁ ଭୁଲିବାଟା ମୂର୍ଖାମି କଥା ହେବ ସେଇଟା।
ଆପଣ ଆଗ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ନା ଆଗ ମାଙ୍କୁ?
ନା, ଆଗ ଜଗନ୍ନାଥଙ୍କୁ ଦର୍ଶନ କରିକି ଲକ୍ଷ୍ମୀ ଠାକୁରାଣୀଙ୍କ ପାଖକୁ ଯିବୁ।
ଏ ମାଙ୍କ ପଟୁ ଦର୍ଶନ କରିକି ଆସିଲେ ଜଗନ୍ନାଥ ଖୁସି ହୁଅନ୍ତି?
ଜଗନ୍ନାଥ ଖୁସି ହୁଅନ୍ତି। ମୋତେ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ମାଆଙ୍କୁ ଯେଉଁ ପାଟ ଶାଢ଼ୀଟା ଯେଉଁ ଅର୍ପଣ କରାହବ, ତାପରେ ମା ସେଇଠି ଖୁସି ହେବେ ଯାଇକି ସେ ସିନା କହିବେ ତାପରେ।
ଆଗ ପ୍ରଭୁଙ୍କୁ ଦେଖେଇଦେବେ ଶାଢ଼ୀଟା, ତାପରେ ମାଙ୍କ ପାଖକୁ।
ହଁ, ସେମିତି।
ପ୍ରକୃତ କଥା, ଇଏ ହେଉଛନ୍ତି ଏପରି ଠାକୁର, ମାନବୀୟ ଲୀଳା, ଯେମିତି ମନୁଷ୍ୟ ପରି ଲୀଳା କରୁଛନ୍ତି, ମନୁଷ୍ୟ ସହିତ ରହିଛନ୍ତି। ଆପଣ ଯାହା ଅନୁଭବ କଲେ, କେତେବେଳେ ଆପଣଙ୍କ ପାଖରେ ଅଛନ୍ତି, କେତେବେଳେ ଆଉ କାହା ପାଖରେ ଅଛନ୍ତି, ଏ ବିଶ୍ୱାସ ଆପଣଙ୍କର କାହିଁକି ଆସିଲା?
ଆମେ ପିଲା ବେଳଠୁ ଆସୁଛୁ ମନ୍ଦିର। ବାପାଙ୍କ ସହିତ ଆସୁଥିଲି, ଏବେ ସ୍ୱାମୀଙ୍କ ସହିତ ଆସିଛି, ଝିଅ ଆସିଛି। ତ ସେଇଟା ଛୋଟ ଦିନରୁ ସେ ଗୋଟେ ମନରେ ରହିଯାଇଛି, ମାନେ ଆଧ୍ୟାତ୍ମିକ ଅଛି ଯେ ପିଲା ବେଳଠୁ ଆମେ ସମସ୍ତଙ୍କର ଯେଉଁ ଶୁଣୁଛୁ ସବୁ କଥା, ତ ସେଇଟା ମନରେ ଅଛି ଯେ ଆମର ବିଶ୍ୱାସ ଅଛି ମାଆଙ୍କ ପ୍ରତି, ଠାକୁରଙ୍କ ପ୍ରତି ଆଉ।
ଠାକୁରଙ୍କ ପ୍ରତି ବିଶ୍ୱାସ ଆସିବାକୁ ହେଲେ ଜଣକୁ କ'ଣ କରିବାକୁ ପଡ଼ିଥାଏ?
କିଛି ନାହିଁ, ମନରେ ଆପଣ ଯେଉଁଠି ବି ଥାଆନ୍ତୁ, ଭକ୍ତି ଭାବରେ ଆପଣ ଯେଉଁଠି ବି ଡାକିଲେ ବି ଠାକୁର ନିଶ୍ଚୟ ଶୁଣିବେ।
ଯାହା ହଉ, ଆପଣଙ୍କର ଯେଉଁ ଅନୁଭୂତି କଥା କହିଛନ୍ତି, ମାଆଙ୍କ ସମ୍ପର୍କରେ କହିଛନ୍ତି, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।